ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ବିଧାନସଭା ଆସନ ପାଇଁ ବିଶ୍ଵରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଗତ 2 ଦିନ ତଳେ ପ୍ରାର୍ଥୀ ଘୋଷଣା ପରେ ବିଶ୍ୱ ଆଜି କର୍ମୀମାନଙ୍କ ସହିତ ଆସି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏଠାରେ ସେ ନିଜ ପତ୍ନୀଙ୍କ ସହିତ ମା ବିରଜାଙ୍କ ପୂଜାର୍ଚ୍ଚନା କରି ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି। ଏହି ଅବସରରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ତାଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ନେଇ ଭୋଟରଙ୍କ ନିକଟକୁ ଯିବେ ଏବଂ ଦଳ ସପକ୍ଷରେ ଭୋଟ ଭିକ୍ଷା କରିବେ ବୋଲି କୁହନ୍ତି ବିଶ୍ଵରଞ୍ଜନ ମଲ୍ଲିକ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଭିକେ ପାଣ୍ଡିଆନ ସାର୍ଙ୍କୁ, ଦଳର ସାଂଗଠନିକ ସମ୍ପାଦକ ବବି ଭାଇଙ୍କୁ ଧନ୍ୟବାଦ ଜଣାଇବି ଯେ ସିଏ ମୋତେ ସୁଯୋଗ ଦେଇଛନ୍ତି ବରୀର ସେବା କରିବା ପାଇଁ, ସେଥିପାଇଁ ଧନ୍ୟବାଦ। ତ ଭାବରେ ଆମ ଦଳର ବା ଆମର ଗୋଟିଏ ନାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ, ଘରେ ଘରେ ପହଞ୍ଚିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ, ବିକାଶର ବାର୍ତ୍ତାକୁ ଲୋକମାନଙ୍କୁ ପାଖରେ ପହଞ୍ଚେଇ ସେଇ ଆଧାରରେ ଆମେ ଭୋଟ ଭିକ୍ଷା କରିବୁ। ଦେଖନ୍ତୁ, ଗଣତନ୍ତ୍ରରେ ବିରୋଧ କଥା ରହିବ। କିଏ ବିରୋଧ, ସେ ତ ଏଯାଏ ବିରୋଧ କରିନାହାନ୍ତି, ଇଲେକ୍ସନ୍ ଆସିନାହାନ୍ତି, ଠିକ୍ ଅଛି। ତାଙ୍କୁ ମଧ୍ୟ ଦଳ 5 ବର୍ଷ ସୁଯୋଗ ଦେଇଥିଲା ବରୀର ସେବା କରିବା ପାଇଁ। ଠିକ୍ ଅଛି, ଏବେ ମୋତେ ଦେଇଛନ୍ତି। ଆଗାମୀ ଦିନରେ ଯିଏ ଆଜିକାର ବିଧାୟିକା କଥା କହୁଛନ୍ତି, ଯିଏ ବିଧାୟିକା ଥିଲେ, ସିଏ 2014ରେ ମୋ ସାଙ୍ଗରେ କାମ କରୁଥିଲେ। 2014ରେ ଯେତେବେଳେ ମୁଁ ସ୍ୱାଧୀନ ଭାବରେ ଲଢ଼ିଥିଲି, ସେ ମୋ ସାଙ୍ଗରେ କାମ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ 2017ରେ ଆମେ ତାଙ୍କୁ ବରୀ ବ୍ଲକର ଚେୟାରମ୍ୟାନ୍ କରିଥିଲୁ। ତ 19 ପର୍ଯ୍ୟନ୍ତ ସେ ମୋ ସାଙ୍ଗରେ କାମ କରିଛନ୍ତି। ଆମେ ସାଙ୍ଗ ହେଇକି କାମ କରିବାର କିଛି ବି ଅସୁବିଧା ନାହିଁ। ଆମେ ବରୀର ବିକାଶ ପାଇଁ ଆମେ ସମସ୍ତେ, ମୁଁ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଆମେ ସମସ୍ତେ ଏକତ୍ରିତ ହେଇ ବରୀର ସେବା କରିବା। 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବରୀ ନିର୍ବାଚନ ମଣ୍ଡଳୀରେ ଯାହାକୁ ପ୍ରାର୍ଥୀ କରିଛନ୍ତି, ସିଏ ସେଠୁ ବିଜୟ ଲାଭ କରିଛନ୍ତି। ବରୀ ଜନତା ସର୍ବଦା ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଆସିଛନ୍ତି, ଆଗାମୀ ଦିନରେ ମଧ୍ୟ ସେ ଆଶୀର୍ବାଦ କରିବେ। ତ ନିଶ୍ଚିତ ଭାବରେ ଆମେ ବହୁତ ଭଲ ଆଶୀର୍ବାଦ ପାଇ ବରୀରେ ବିଜୟ ଲାଭ କରିବୁ। ଧନ୍ୟବାଦ।
ଏଥର ନିର୍ବାଚନରେ ବରୀର ଭୋଟର ଭାଇ ଭଉଣୀ ଏବଂ ମା ମାଉସୀମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ନିର୍ବାଚିତ କରିବେ ବୋଲି ପ୍ରାର୍ଥୀ ବିଶ୍ଵରଞ୍ଜନ ମଲ୍ଲିକ ଆଶାବାଦୀ ଅଛନ୍ତି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।